ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଦିଲସେ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ସାଟରଡେ ରାତି 10ଟା ବେଳକୁ ବିକାଶକୁ ଇଚ୍ଛା ହେଇଗଲା, ଚାଲ ଟିକେ ବାହାରେ କିଛି ଖାଇକି ଆସିବା। ଯେତେବେଳେ ମୁଁ କହିଦେଲି କି ଆଜି ଡିନରରେ ରୁଟି ଆଉ କୁନ୍ଦୁରି ଭଜା ହେଇଛି, ତ ସାଙ୍ଗେ ତାଙ୍କର ମୁଡ଼୍ ହେଇଗଲା କି ନା, ଚାଲ ଏବେ ଟିକେ ବାହାରେ ଖାଇ ଆସିବା, ମୁଁ ଏଇ ରୁଟି ଆଉ କୁନ୍ଦୁରି ଭଜା ଖାଇପାରିବିନି। ତ ଆମେ ରାତି 10ଟା ବେଳକୁ ପଳେଇ ଆସିଲୁ। ସେଥିପାଇଁ ଦେଖନ୍ତୁ, ଆମ ଘର ପାଖରେ ହିଁ ଏଇଟା ଗୋଟେ ମେଡ଼ାବକମ୍ ପାଖରେ ମମବକମ୍ରେ ଗୋଟେ ଫୁଡ଼୍ କୋର୍ଟଟେ ଅଛି। ଆଉ ସେଠି ସିରିୟସଲି ବହୁତ ଡିଲିସିୟସ୍ ଡିଲିସିୟସ୍ ଖାଇବା ସବୁ ମିଳେ। ତ ଆମେ ସେଇଠିକୁ ହିଁ, ସେ ଆମ ଜଷ୍ଟ ଘର 3-4 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି। ତ ଆକ୍ଚୁଆଲି ଆମେ ରାତି 10ଟା ପରେ ପରେ ଆସିଲୁ, ମାନେ ଏଇଠି ଆମକୁ ପହଞ୍ଚିତେ 10:30 ହେଇଗଲା। ତ ସେ 10:30 ଭିତରେ ମାନେ ମ୍ୟାକ୍ସିମମ୍ ଯେଉଁ ଖାଇବା ଦୋକାନ ସବୁ ବନ୍ଦ ହେଇଗଲାଣି ଆଉ ମ୍ୟାକ୍ସିମମ୍ ସେମାନେ ବନ୍ଦ ବି କରୁଥିଲେ, ବଟ୍ ଯେତିକି ଖୋଲା ଥିଲା ସେଇଗାଠୁ ଆମେ ମଗେଇ ଖାଇଲୁ। ତ ସାଟରଡେ ଥିଲା, ସାଟରଡେ ପାଇଁ ଆମକୁ, ଆମେ ସାଟରଡେ ନନଭେଜ୍ ଖାଉନି, ସାଟରଡେ ଭେଜ୍ ହିଁ ଖାଉ। ତ ଏଇଠି ହିଁ ମୁଁ ମଗେଇଥିଲି 2ଟା ପନିର କଟି ରୋଲ୍ ମଗେଇଥିଲି, ଯେଉଁଟାକି ଆମକୁ ଗୋଟେକୁ 110 ଲେଖା ପଡ଼ିଥିଲା, ତ ଦୁଇଟାକୁ ମିଶିକି 220। ତାପରେ ଏଇଟା ସେ ଦେଖନ୍ତୁ, କଟି ରୋଲ୍ ବନେଇଲା, ପନିର ଟିକ୍କା କଟି ରୋଲ୍। ତ ଯେଉଁ ବନେଇଲା, ଏଇଟା କେମିତିଆ କ'ଣ କ'ଣ କରିକି କେମିତିଆ ସେ ସେଙ୍କି ସୁଙ୍କାକି ବନେଇଲା, ମାନେ ସିରିୟସଲି ମୁଁ ତ ଦେଖିକି କହିଲି, ଯେମିତି ସେ ବନେଇଲା ମୁଁ ଦେଖିବା ପୁରା ବହୁତ ଡିଲିସିୟସ୍ ହେଇଥିବ। ବଟ୍ ଯେତେବେଳେ ଗୋଟେ ବାଇଟ୍ ନେଲି, ଏତେ ବେକାର ଥିଲା, ଏତେ ବେକାର ଥିଲା, ମାନେ ସିରିୟସଲି ଲାଗିଲା ଏମିତି 220 ଆମର ଯେମିତି ଆମେ ପାଣିରେ ଭସେଇ ଦେଲା ରକମ। ବଟ୍ ଯେହେତୁ 220 ପେ କରିଥିଲୁ, କଷ୍ଟେ ମଷ୍ଟେ ଯେମିତିଆ ହଉ ବା ଆମେ ଖାଇଦେଲୁ। ଆଉ ସେ କାହିଁକି ଏତେ ସାରା ସସ୍ ପକେଇଲା, ତାପରେ ମେୟୋନିସ୍ ପକେଇଲା, ତାପରେ ଲେମ୍ବୁ ତା ଉପରେ ଚିପୁଡ଼ି ଦେଲା, କାହିଁକି ଏମିତିଆ କଲା ମୁଁ କିଛି ବୁଝିପାରିଲିନି। ବଟ୍ ମୁଁ ଆପଣଙ୍କୁ କହିବି, ଯଦି ବାଇଚାନ୍ସ ଟିକେ ରହୁଛନ୍ତି ଚେନ୍ନାଇ, ଏଇ ଫୁଡ଼୍ କୋର୍ଟକୁ ଯାଉଛନ୍ତି, ପ୍ଲିଜ୍ ଏଇ କଟି ରୋଲ୍ଟା ତ କେହି ଖାଉନି। ମୋତେ ତ ଭଲ ଲାଗିଲାନି, ଆପଣମାନଙ୍କୁ କେମିତିଆ ଲାଗିବ ମୁଁ ବି ଜାଣିନି, ବଟ୍ ମୋତେ ଏକଦମ ଭଲ ଲାଗିଲାନି କି ବିକାଶକୁ ବି ଏକଦମ ଭଲ ଲାଗିଲାନି। ତ ତାପରେ ଆକ୍ଚୁଆଲି ତା ସାଇଡ଼୍ରେ ଥିଲା ଏସବୁ ଟିକ୍କା ଆଇଟମ୍ ସବୁ ଥିଲା। ଦେଖନ୍ତୁ, କେତେ ସାରା ଡିଲିସିୟସ୍ ଚିକେନ୍ ସାରା ଥିଲା। ବଟ୍ ସେଦିନ ସାଟରଡେ ଥିଲା, କିଛି ବି ସେଗୁଡ଼ା ଖାଇହେଲାନି। ଆମର ପନିର ସେଇଠି ସେଙ୍କା ହେଉଛି, ଏ ଚିକେନ୍ ଗୁଡ଼ା ମୋତେ ଅନେଇଥିଲେ। ବଟ୍ ସିରିୟସଲି ମୁଁ ସାଟରଡେ ଖାଏନି ଟୋଟାଲି, ନନଭେଜ୍ ହିଁ ମୁଁ ସାଟରଡେ ଟୋଟାଲି ଖାଏନି। ତ ଇଭେନ୍ ବିକାଶ ବି ଖାଆନ୍ତିନି। ତ ପନିର ହିଁ ସବୁଠୁ ବେଷ୍ଟ ଭେଜ୍ ମାନଙ୍କର, ମାନେ କୁହାଯାଏ କି ଭେଜ୍ ମାନଙ୍କର ମାଂସ ହେଲା ପନିର। ତ ସେଇଦିନର ଆମର ଆକ୍ଚୁଆଲି ପନିରଟା ବି ବହୁତ ଡିଲିସିୟସ୍ ଥିଲା, ସିରିୟସଲି ବହୁତ ଡିଲିସିୟସ୍ ଥିଲା। ଏ ପୁରା ପ୍ଲେଟ୍ଟା 150 ରୁପିସ୍ ପଡ଼ିଲା ଆଉ ବହୁତ ଡିଲିସିୟସ୍ ଥିଲା। ତାପରେ ମୁଁ ଏଇ ଦୁଇଟା ମଗେଇଥିଲି। ଏଟା କ'ଣ ଲିଚି ସାଲସା ନା କ'ଣ ସେ କହିଲା ଡ୍ରିଙ୍କଟା, ଲିଚି ସାଲସା। ଏଟା ବି ବହୁତ ବଢ଼ିଆ ଥିଲା। ୟାର ବି ଗୋଟେ ମାନେ ଗୋଟେ ଡ୍ରିଙ୍କକୁ 70 ରୁପିସ୍ ଥିଲା। ଏଟା ବି ସିରିୟସଲି ବହୁତ ଡିଲିସିୟସ୍ ଥିଲା। ଦେଖନ୍ତୁ, ଦିକ୍ସୁ କେମିତିଆ ଖାଇଦେଉଛି। ସେ ବହୁତ ଭଲ ପାଏ ଜୁସ୍ ଫୁସ୍, ବହୁତ ଭଲ ପାଏ। ଏବେ ନୂଆ ନୂଆ ସେ ଶିଖିଛି ନା ଚୁଷିବାର, ତ ସେଥିପାଇଁ ସେଇ ଚୁଷିବା ଜିନିଷ ବହୁତ ଭଲ ପାଉଛି। ତ ତାପରେ ମୁଁ ମଗେଇଥିଲି ପନିର ମୋମୋ ମଗେଇଥିଲି। ବହୁତ ଗରମ ଥିଲା, ଦେଖନ୍ତୁ ମୁଁ ହା ହୁ କରିକି ଖାଇ ହେଉଛି। ତ ସିରିୟସଲି ବିକାଶକୁ ସେଇ ଯେଉଁ ପନିର ଖାଇସାରିକି ତାପରେ ତାଙ୍କୁ ଆଉ ଏଇ ପନିର ଖାଇତେ ଇଚ୍ଛା ହେଲାଣି। ତ ମୋତେ ତ ଯାହା ଦେଲେ ବି ମୁଁ ଖାଇଦିଏ, ମୋ ପେଟ କେତେବେଳେ ବି ପୁରି ନଥାଏ, ସେଇଟା ଅଲଗା କଥା। ବଟ୍ ସେଗୁଡ଼ା ସବୁ ଭଲ ଥିଲା, ବଟ୍ ସେ ପନିର କଟି ରୋଲ୍ଟା ଭଲ ନଥିଲା। ଆମର ତ ଡିନର୍ ସରିଥିଲା, ପେଟ ପୁରା ଫୁଲ୍ ହେଇଯାଇଥିଲା। ଆମେ ପଳେଇଲୁ ଡାଇରେକ୍ଟ ଆଉ ଯାଇକି ଶୋଇପଡ଼ିଲୁ।
ତ ଫ୍ରେଣ୍ଡସ୍, ନେକ୍ସଟ ଡେ ଥିଲା ହେଲା ସଣ୍ଡେ। ସଣ୍ଡେ ଦିନ ବିକାଶ କହିଲେ କି ଆଜି ଟିକେ ବିରିୟାନୀ ବନାଅ, ବହୁତ ଦିନ ବିରିୟାନୀ ବନେଇ ନାହ। ତ ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ନା, ମୋର କାହିଁକି କେଜାଣି ପିଆଜ କାଟିଲା ମାନେ ମୋ ସାଇଁକି ମୁଣ୍ଡ ଧରିଦେବ, ମୁଣ୍ଡ ଯେଉଁ ବିନ୍ଧିବ ବିନ୍ଧିବ, ମୋ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ମୁଁ ବିକାଶକୁ କହିଥିଲି, ଆକ୍ଚୁଆଲି ଯେବେ ବି ହୁଏ ବିରିୟାନୀ କି କିଛି ପିଆଜ କଟାଯାଏ, ଟିକେ ମେଞ୍ଚେ ପିଆଜ ଲାଗେ ବିରିୟାନୀରେ। ଯେବେ ପିଆଜ କଟାଯାଏ ହିଁ ମୁଁ ବିକାଶ ହିଁ କାଟନ୍ତି ପିଆଜ। ତ ସିଏ ସେ ସାଇଡ଼୍ରେ ପିଆଜ କାଟୁଥିଲେ, ମୁଁ ଏପଟେ ଦେଖନ୍ତୁ ଭାତଟା ବସେଇଥିଲି। ଭାତରେ ମୁଁ ଟିକେ ଅଦା ଛେଞ୍ଚିକିନା ପକେଇଥିଲି ଆଉ ପୁଦିନା ପତ୍ର ଆଣ୍ଡ ଧଣିଆ ପତ୍ର ଆଉ ଟିକେ ଲବଙ୍ଗ ଆଉ ଡାଲଚିନି, ତେଜପତ୍ର ଟିକେ ପକେଇକି ଫୁଟେଇଲେ ନା ସେ ଯେଉଁ ଭାତଟା ହିଁ ତା ମାନେ ଟିକେ ଫ୍ଲେଭର୍ ଆସିଯାଏ। ସେଇ ଯେଉଁ ମାନେ ଗରମ ମସଲା ଆଉ ଏଇ ଯେଉଁ ପୁଦିନା ପତ୍ର ଆଉ ଧଣିଆ ପତ୍ର ଏଗୁଡ଼ାରୁ ସବୁ ଟିକେ ସେ ଭାତଟାରେ ହିଁ ଫ୍ଲେଭର୍ ଆସିଯାଏ।
ତ ସେଥିପାଇଁ ଦେଖନ୍ତୁ, ଭାତଟା ମାନେ ହେଇଗଲା ପରେ, 70% ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇଥିଲି। ଭାତ ଟିକେ ଟାଣ ଟାଣ ଥିଲା, କାଢ଼ି ଦେଇଥିଲି, କାହିଁକିନା ତାପରେ ମୁଁ ଟିକେ ଦମ୍ ଦେବି। ତ ତାପରେ ଦେଖନ୍ତୁ, ସେଠି ମୁଁ ଭାତ କାଢ଼ିକି ଆଉ ଯେ ଅଳ୍ପ ଭାତରେ ମୁଁ କ'ଣ କଲି ନା, ଟିକେ କଲର୍ ମିଶେଇକି ତାକୁ ଗୋଳେଇକି ରଖିଥିଲି ଯେ ଏଟା ଟିକେ ତା ଉପରେ ପକେଇଲେ ମାନେ ବିରିୟାନୀର କଲର୍ଟା ଟିକେ ଭଲ ଆସେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମୁଁ ଟିକେ ଲୁଣ, ମାନେ ରାଇସ୍ଟାକୁ ଫ୍ଲେଭର୍ ଦେବା ପାଇଁ ଲୁଣ ଆଉ ଟିକେ ଘିଅ ମିଶେଇକି ତାକୁ ଗୋଳେଇ ଦେଲି। ଘିଅ ଟିକେ ମିଶେଇ ଦେଲେ କ'ଣ ହୁଏ ନା, ରାଇସ୍ର ଫ୍ଲେଭର୍ଟା ବଢ଼ିଯାଏ ଆଉ ରାଇସ୍ଟା ଚିଟେନି, ମାନେ ଭାତଟା ଚିଟିବନି ଆଉ ଗୋଟା ଗୋଟା ହେଇକି ଭାତଟା ରହିବ। ତ ମୁଁ ସେଥିପାଇଁ ଟିକେ ଗୁଆ ଘିଅ ସେଠି ମିଶେଇଦେଲି। ଗୁଆ ଘିଅ ପକେଇଲେ ନା, ସେ ଯେଉଁ ବିରିୟାନୀର ଯେଉଁ ଆପଣଙ୍କର ଯେଉଁ ଟେଷ୍ଟଟା ଗୋଟେ ବହୁତ ଡିଫରେଣ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏବେ ମାନେ ଇଏ ଯେଉଁ ଘିଅଟା ମିଶେଇଦେବି ପୁରା ଭାତଟାରେ। ଆଉ ଏପଟେ ଆର ଭାତଟା ବି, ଯେଉଁ ଅରେଞ୍ଜ କଲର୍ ଯେଉଁ ଭାତଟା, ସେଟା ବି କଲର୍ କରିକି ରଖିଦେବି। ଆଉ ସେଠି ବି ଟିକେ ଘିଅ ଲୁଣ ଗୋଳେଇଦେବି। ଆଉ ଲୁଣଟା ନିହାତି ଗୋଳେଇବେ। ଲୁଣଟା ଗୋଳେଇଲେ ନା ଆପଣ ମାନେ ଭାତର ଗୋଟା ଗୋଟେ ଗୋଟେରେ ଆପଣ ଯେଉଁ ଲୁଣଟା ପୁରା ପଶିଯାଇଥିବ ନା, ଆଉ ଭଲ ଲାଗିବ।
आया मोर सैया।
ତ ଏଇଟା ହେଲା ବିରିୟାନୀରେ ଏତିକି ହିଁ ମସଲା ମୁଁ ପକାଏ। ଦେଖନ୍ତୁ, ଏଇଟା ହେଲା ଡାଲଚିନି, ଆଉ ଏଇଟା ତେଜପତ୍ର, ଆଉ ଏଟାକୁ ଇଂଲିଶଟା ମୁଁ ଜାଣିଛି, ଏଟାକୁ ଷ୍ଟାର୍ ଆନିସ୍ କୁହନ୍ତି। ଓଡ଼ିଆଟା ମୁଁ ଜାଣିନି ଆକ୍ଚୁଆଲି ଏଟାକୁ କ'ଣ କୁହନ୍ତି। ଆଉ ଏଇଟା ହେଲା ଦେଖନ୍ତୁ, ଚାରିଟା ଗୁଜୁରାତି ନେଇଛି, ଜାଇଫଳ ନେଇଛି, ଲବଙ୍ଗ ନେଇଛି, ଆଉ ଟିକେ ଏଇଟା ହେଲା ଏଇ ଯେଉଁ ଦେଖନ୍ତୁ, ଏଇଟା ଏଇ ମସଲାଟା ପକାଇବେ ବିରିୟାନୀରେ, ରିଏଲି ବିରିୟାନୀ ବହୁତ ଟେଷ୍ଟି ଲାଗେ। ସାହି ଏଭରେଷ୍ଟର ସାହି ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ଆଉ 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧଣିଆ ଗୁଣ୍ଡ। ତ ଏଇ ଏତିକି ହିଁ ମୁଁ ଏତିକି ହିଁ ପକାଇକି ବିରିୟାନୀ ମୁଁ ବନାଏ। ତ ଫାଷ୍ଟ ଟିକେ ତେଲ ପକାଇଦେଲି। ତେଲ ପକାଇକି ଟିକେ ଚିନି ଗୋଳେଇଦେଲି। ଆକ୍ଚୁଆଲି ମୁଁ ଏଇଠି ପିଆଜ ଗୁଡ଼ା ଭାଜିକି ରଖିଥିଲି ନା, ତ ମୁଁ ସେ ଯେଉଁ ପିଆଜ ଗୁଡ଼ା କାଢ଼ି ଦେଇଥିଲି, ଦୁଇ ତିନିଟା ପିଆଜ ରହିଯାଇଥିଲା, ସେଥିପାଇଁ ଏଗୁଡ଼ା ସବୁ ପିଆଜ ଗୁଡ଼ା ଭାଜୁଛି। ତ ମୁଁ ସେ ପିଆଜ ଭାଜିବାର ଭିଡ଼ିଓଟା କରିପାରିନି। ଆଉ ଏଇଠି ଫାଷ୍ଟ ତେଲରେ ଟିକେ ଚିନି ପକାଇଦେବେ। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ସେଇଠି ହିଁ ସେଇ ଗରମ ମସଲା ସବୁ ତାପରେ ହିଁ ପକାଇବେ। ଦେଖନ୍ତୁ, ଫାଷ୍ଟ ମୁଁ ତେଜପତ୍ର ପକାଇଦେଲି। ତେଜପତ୍ର ପରେ ଯେଉଁ ଇଲାଇଚି, ଲବଙ୍ଗ ଆଉ ଗୁଜୁରାତି, ସେ ଷ୍ଟାର୍ ଆନିସ୍ ଆଉ ଡାଲଚିନି, ତା ଉପରେ ସେ ଯେଉଁ ଜାଇଫଳ ତାକୁ ପକାଇଦେଲି। ତାପରେ ଯେତିକି ପିଆଜ କାଟିକି ରଖିଥିଲି, ସେ ପିଆଜ ଗୁଡ଼ାକୁ କାଟିକି ସେଗୁଡ଼ାକୁ ଭାଜିବି। ପିଆଜ ଭଜା ହେଉଥିଲା ବେଳେ ମୁଁ ଏପଟେ ଗୋଟେ ଅଦା ଆଉ ଗୋଟେ ବଡ଼ ରସୁଣ। ରସୁଣର ମୁଁ କେବେ ବି ରସୁଣଟାକୁ ପୁରା ଭଲସେ ଧୋଇଦେବେ। ଧୋଇକି ତା ମୁଁ କେବେ ବି ଚୋପା କେଜାଣି ମୋତେ ଚୋପା ଛଡ଼େଇତେ ଭଲ ଲାଗେନି। ମୋତେ ଲାଗେ କି ଚୋପାଟାରେ ହିଁ ବହୁତ ସାରା ଫ୍ଲେଭର୍ ଅଛି, ତ ମୁଁ ସେଥିପାଇଁ ଚୋପା କେବେ ଛଡ଼ାଏନି। ମୁଁ ରସୁଣଟାକୁ କ'ଣ କରେ ନା, ଭଲ ଭାବରେ ପୁରା ଘଷି ଘଷି ଚଟକି ଧୋଇଦିଏ, ତାପରେ ତାକୁ ପେଷ୍ଟ କରିଦିଏ। ଦେଖନ୍ତୁ, ମୁଁ ଏଇଠି ପିଆଜର ଟିକେ ଢଙ୍କେଇ ଦେଇଥିଲି ଯେ ଶୀଘ୍ର ସିଝିବ ବୋଲି। ହେଲେ ଆପଣଙ୍କ ପିଆଜଟା ଶୀଘ୍ର ସିଝିଯିବ। ଆଉ ତାପରେ ଟିକେ ସିମ୍ କରିକି ଢଙ୍କେଇ ଦେବେ। ପିଆଜଟା ଶୀଘ୍ର ସିଝିଗଲା ପରେ ତାପରେ ହାଇ କରିକି ଭାଜିବେ, ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ। ତ ଦେଖନ୍ତୁ, ଏଠି ପିଆଜଟା ମେନ୍ ମୋର ଲାଲ ହେଇକି ଭାଜିଯିବା ଦରକାର। ପିଆଜଟା ଭାଜିଗଲା ପରେ ହିଁ ଯାଇକି ମୁଁ ତାପରେ ଚିକେନ୍ ସବୁ ପକାଇବି। ତ ଏପଟେ ମୁଁ ପେଷ୍ଟ କରିବା ପାଇଁ ରେଡ଼ି କରିଥିଲି। ସେ ଯେଉଁ ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ମିଶେଇକି ଏଇଟା ପେଷ୍ଟ କରିଥିଲି। ଦେଖନ୍ତୁ, ମୁଁ ବେଶୀ ବି ପ୍ଲେନ୍ ପେଷ୍ଟ କରିନି। ମୁଁ ମସଲା ବେଶୀ ପ୍ଲେନ୍ ପେଷ୍ଟ କେବେ ବି କରେନି। ମୋତେ ଟିକେ ମସଲା ଟିକେ ମାନେ ପ୍ଲେନ୍ରୁ ଟିକେ ମାନେ 80% ମସଲାଟା ବେଶୀ ହେଲେ ମୋତେ ଭଲ ଲାଗେ। ବହୁତ ପ୍ଲେନ୍ ମୁଁ କେବେ ବି କରେ ନାହିଁ, ମୋତେ କାହିଁକି ଜାଣି ଭଲ ଲାଗେନି। ମୋତେ ଟିକେ ଏମିତିଆ ଦରଦରିଆ ହେଲେ ମସଲା ଭଲ ଲାଗେ। ତାପରେ ପିଆଜଟା ଦେଖନ୍ତୁ ପୁରା ଭାଜି ହେଇଗଲା ପରେ ଆପଣ ମସଲା ପକାଇଦେବେ। ମସଲା ପକାଇ ଦେଇ ସାରିଲା ପରେ ଏଇ ଯେଉଁ ମସଲା ଗୁଡ଼ା ଯେଉଁଗୁଡ଼ାକୁ ମୁଁ ପେଷ୍ଟ କରିକି ରଖିଥିଲି, ଯେଉଁ ଅଦା ରସୁଣ ବଟା, ଏଗୁଡ଼ାକୁ ପକାଇ ଦେଇକି ଏଗୁଡ଼ାକୁ ଘାଣ୍ଟିବେ। ତାପରେ ଯେତିକି ଯେଉଁ ଗରମ ମସଲା ସବୁ ରଖିଥିଲି, ସେଗୁଡ଼ାକୁ ବି ସେଇଠି ପକାଇଦେବେ। ତାପରେ ଲୁଣ, ଅଲରେଡ଼ି ଭାତରେ ଲୁଣ ଦିଆହେଇଛି, ସେଥିପାଇଁ ଏଠି ଚିକେନରେ ଯେତିକି ଦରକାର ଆପଣ, ମୁଁ କରିଛି କିଲେ ଚିକେନରେ 500 ଚାଉଳ, ସେଇ ହିସାବରେ କରିଛି। ତ ତା ଉପରେ ଚିକେନ୍ ପକାଇଦେବେ। ଏଇଠି ଦେଖନ୍ତୁ, ମୁଁ ପିଆଜ ଗୋଟେ ଲାଲ କରିକି ଭାଜିକି ରଖିଥିଲି, ସେଇ ମାନେ ସେ ଲାଲ ପିଆଜ ବି ଟିକେ ପକାଇଦେବେ। ତାପରେ ଏଇଠି ଦହିଟା ଦେଖନ୍ତୁ, କିଲେ ଚିକେନ୍ ଆଉ 500 ଚାଉଳ ଆଉ 250 ଗ୍ରାମ ଦହି, ମାନେ ଏଇ ଯେଉଁ 500 ଗ୍ରାମ ପ୍ୟାକେଟ୍ଟା ଆଣିବେ, ତା'ର ଅଧା ପୁରା ଆପଣ ଢାଳିଦେବେ ଦହି। ହେଲେ ଏଇଟା ହିଁ ମସଲାଟା ଯେଉଁଟାକି ଭାତରେ ଗୋଳେଇଲେ ଭାତଟା ହିଁ ଟେଷ୍ଟ ଆସେ। ଏଇଟା ହିଁ ବିରିୟାନୀ ମାନେ ପରଫେକ୍ଟ ହିଁ ହୁଏ। ତ ମୁଁ ତ ଏଇ ମାପରେ କରେ, ଆପଣମାନେ କେମିତିଆ କେଉଁ, ସମସ୍ତଙ୍କ ମାପ ଅଲଗା ଅଲଗା। ତ ଗୋଟେ ସାଇଡ଼୍ରେ ମୁଁ ଏପଟେ ଅଣ୍ଡା ସିଝେଇଥିଲି, କାହିଁକିନା ବିରିୟାନୀରେ ମୋତେ ଟିକେ ଅଣ୍ଡା ନ ପକେଇଲେ ମୋତେ ଭଲ ଲାଗେନି, କାହିଁକି କେଜାଣି। ତ ଦେଖନ୍ତୁ, ମୁଁ ଯେଉଁ ଢାଙ୍କି ଦେଇଥିଲି, ଆମର ଚିକେନରୁ ପାଣି ପୁରା ବାହାରି ଆସିଲାଣି। ଏଇ ଯେଉଁ ପୁରା ପାଣି ବାହାରି ଆସିଲା ପରେ ହିଁ ଆପଣ ଫ୍ଲେମ୍ ହାଇ କରିବେ। ଯେତେବେଳେ ଢଙ୍କେଇବେ, ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ କୌଣସି ଜିନିଷ ରାନ୍ଧୁଛନ୍ତି, ଢଙ୍କଉଛନ୍ତି, ଆପଣ ସବୁବେଳେ ମାନେ ମିଡ଼ିୟମରେ ହିଁ କରିବେ, ନହେଲେ ଆପଣଙ୍କ ଲାଗିଯିବ। ତ ଏପଟେ ଦେଖନ୍ତୁ, ମୋର ପୁରା ତେଲ ମାନେ ପାଣି ବାହାରି ଆସିକି ଟିକେ ଟିକେ ତେଲ ବାହାରି ଆସିଲାଣି। ଏବେ ଦେଖନ୍ତୁ, ମୋ ଚିକେନ୍ ପୁରା ରେଡ଼ି। ଏବେ ମୁଁ ଯେଉଁ ଭାତ ଗୋଳେଇକି ରଖିଥିଲି ଘିଅ ଦେଇକି, ଏବେ ସେଇ ଭାତ ସବୁଟା ଢାଳିଦେବି। ତ ମୁଁ ସେଇ ହ୍ୱାଇଟ୍ ଭାତ ଉପରେ ଅରେଞ୍ଜ ଭାତ ଢାଳି ସାରିଲା ପରେ ଉପରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଯେଉଁ ପିଆଜ ଯେଉଁ ଭାଜିକି ରଖିଥିଲି, ସେଇ ପିଆଜ, ଯେଉଁ ଫ୍ରାଏ ପିଆଜ, ଏଗୁଡ଼ା ସବୁ ପକାଇଦେବି। ଆପଣ ଯଦି ପାରିବେ, ମୋ ପାଖରେ ଆକ୍ଚୁଆଲି ଆଭେଲେବୁଲ୍ ନଥିଲା, ଆପଣ ମାନେ କାଜୁ ବାଦାମ ବି ପକାଇ ପାରିବେ, ଭଲ ଲାଗେ। କାଜୁ ବାଦାମ ବି ଆପଣ ପକାଇବେ ଯଦି ଭଲ ଲାଗିବ। ତା ଉପରେ ଏଇ ଚାରିଟା ଅଣ୍ଡା ପୁଣି ଆପଣ ମାନେ ଏଇଠି ହିଁ ଦେଲେ ହିଁ, ମାନେ ଅଣ୍ଡାଟା କେତେ ଜଣ ରଖିଥାନ୍ତି, ଯେତେବେଳେ ବାଢ଼ନ୍ତି ଅଣ୍ଡା ସିଝାଟା ଦିଅନ୍ତି, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇଠି ହିଁ ଦେଇଦିଏ, କାହିଁକିନା ମୋତେ ଲାଗେ ସେ ଅଣ୍ଡା ଭିତରେ ବି ନା ଟିକେ ଫ୍ଲେଭର୍ ପଶି ଯାଇଥାଏ ଆଉ ରିଏଲି ଭଲ ଲାଗେ। ତା ଉପରେ ମୁଁ ଆଉ ଟିକେ ଲୁଣ ପକାଇଦେଲି। ପକାଇକିନା ତା ଉପରେ ଏଇ ଯେଉଁ ବିରିୟାନୀ ମସଲା ଟିକେ ପକାଇ ଦେଇକି ତାପରେ ଏବେ ହିଁ ମୁଁ ଏଇଠି ଦମ୍ ଦେଇଦେବି। ମୁଁ କେବେ ବି ଯେଉଁ ଦମ୍ ଦିଅନ୍ତି ନା, ଅଟା ଯେଉଁ ଗୋଳେଇକି ଦିଅନ୍ତି, ମୁଁ କାହିଁକି ଅଟା ଦିଏନି। ମୋତେ ଲାଗେ ଅଟାଟା ୱେଷ୍ଟ କରିବା ରକମ, ଏତେ ଗୁଡ଼ା ଅଟା ଲାଗି, ବହୁତ ଗୁଡ଼ା ଅଟା ଲାଗିଯାଏ ସେ ଯେଉଁ ଇଏଟା ଗୋଳେଇବା ପାଇଁ। ତ ସେତେବେଳେ ସେଇଟା ମୁଁ କ'ଣ କରେ ନା, ପାଣି ଟିକେ ବେଲାରେ ବେଶିକି ରଖିକି ତା ଉପରେ ଜାଙ୍କି ଦିଏ, କାହିଁକିନା ଅଲରେଡ଼ି ତ ମୋର 70% ଚାଉଳ ହେଇଯାଇଛି, ଚିକେନ୍ ହେଇଯାଇଛି, ଖାଲି ଜଷ୍ଟ ମାନେ ଦୁଇଟା ଫ୍ଲେଭର୍ ଦୁଇଟା ସାଙ୍ଗରେ ମିଶିବା ପାଇଁ ମୋର ଦମ୍ ଦରକାର ହୁଏ। ମୋର ସେମିତିଆ କିଛି ଇଏ କରେନି। ତାପରେ ମୁଁ ଏବେ ଡାଇନିଂଟା ଟିକେ ସଫା କରୁଥିଲି। ଡାଇନିଂ ସଫା କରି ସେଟାକୁ ନେଇକି ଆସିକି ଏଠି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଏବେ ମୁଁ ଯେଉଁ ବିରିୟାନୀ ଯେଉଁ ମାନେ ଖୋଲି ଦେଇ ସାରିକି ଏମିତି ଟିକେ ଗୋଳେଇ ଦେଲି। ଗୋଳେଇ ମାନେ ଏମିତି ଟିକେ ଟିକେ ଯେଉଁ କାଢ଼ିକି ଯେଉଁ ବିରିୟାନୀ କରନ୍ତି ନା, କେବେ କରିବେନି, ପୁରା ଗୋଳେଇ ଦେବେ। ପୁରା ଗୋଳେଇ ଦେଇ ସାରିଲେ କ'ଣ ନା, ତଳ ମସଲା ଉପର ମସଲା ପୁରା ମିଶିଯିବ। ନହେଲେ କାହିଁକି ନା ତଳ ମସଲା ରହିଥିବ, ଉପରୁ ଉପରୁ ଆପଣ ଭାତ ଖାଉଥିବେ, ଏତେ ଟେଷ୍ଟ ଲାଗୁନଥିବ। କାହିଁ ଆଉ ଗୋଳେଇ ଦେଲେ କ'ଣ ହୁଏ ନା, ପୁରାଟା ମାନେ ସେ ମସଲା ଆଉ ଭାତ ପୁରା ହେଇଯାଏ। ଆଉ ରିଏଲି ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ। ମୁଁ ତାପରେ ବହୁତ ଦିନ ପରେ ବି ବିରିୟାନୀ ବନେଇଲି ଆଉ ରିଏଲି ବହୁତ, ମୁଁ ନିଜେ ଟିକେ କ୍ରେଡ଼ିଟ୍ ନେଇନି, ମୁଁ ଟିକେ ବିରିୟାନୀ ଭଲ ବନାଏ। ଆଉ ସିରିୟସଲି ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। କେବେ ଏଇ ପ୍ରୋସେସ୍ରେ ବିରିୟାନୀ ବନାନ୍ତୁ। ଆଉ ମୁଁ ବହୁତ ସହଜ ପ୍ରୋସେସ୍ରେ ହିଁ ବିରିୟାନୀ ବନାଏ। ମୁଁ କେକ୍, ବିରିୟାନୀ ବହୁତ ସହଜ ପ୍ରୋସେସ୍ରେ ବନାଏ। ମୁଁ କେକ୍ ବି କେବେ ବନେଇବି, ଆପଣଙ୍କୁ ଦେଖେଇବି। ମୁଁ କଢ଼େଇରେ କେକ୍ ବନାଏ, କାହିଁକିନା ଏବେ ଯାଇ ମୁଁ OTG କି ମାଇକ୍ରୋୱେଭ୍ କିଣିନି। କିଣିବି କିଣିବି କାହିଁକି ଜାଣି ଏଇନା ପର୍ଯ୍ୟନ୍ତ କିଣିପାରିନି, ଟାଇମ୍ ହେଇନି କିଣିବାର ବୋଧେ। ତ ମୁଁ ସେ କଢ଼େଇରେ ହିଁ କେକ୍ ବନାଏ। ତ ମୁଁ ଏଇ ବିରିୟାନୀ ଆଉ ଯେଉଁ କେକ୍, ଏଗୁଡ଼ା ସବୁ ମୁଁ ତ ବହୁତ ଇଜି ପ୍ରୋସେସ୍ରେ ବନାଏ ମୁଁ, କାହିଁକିନା ମୋତେ ବେଶୀ ଏପଟ ସେପଟ ଘାଣ୍ଟି ଘୁଣ୍ଟାକି ମୁଁ ବନେଇ ପାରେନି। ମୋତେ ବେଶୀ ପରିଶ୍ରମର କାମ ଭଲ ଲାଗେନି। ତ ଦେଖନ୍ତୁ, ଏବେ ଆମେ ଆମର ସଣ୍ଡେ ପୁରା ଭଲ ଭାବରେ ଏନ୍ଜୟ କରିକି ବିରିୟାନୀ ପୁରା ଟାଣିଦେଲୁ ପୁରା, ମାନେ ପେଟ ମୁଁ ତ ପୁରା ମାନେ ମୋତେ ଆଁ କରିଦେଲେ ଦେଖାଯିବ ବୋଧେ ମୋ ଚିକେନ୍ ଗୁଡ଼ା। ମୁଁ ଆଶା କରୁଛି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ମୋ ଚ୍ୟାନେଲ୍ ଦିଲସେ ଓଡ଼ିଆକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଟିକେ ସେୟାର କରିଦେବେ ଆଉ ସେମାନଙ୍କୁ କହିବେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବା ପାଇଁ। ହେଲେ ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଆହୁରି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅଛି, ଆହୁରି ବହୁତ ସାରା ଭିଡ଼ିଓ ଆପଣ ଦେଖିବେ। କିନ୍ତୁ ତା ପାଇଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।